ପୁଣି ତାଇଓ୍ବାନ ଆକାଶରେ ଚୀନ ଦେଖାଇଲା ଦମ୍। ଗତ 24 ଘଣ୍ଟାରେ ତାଇଓ୍ବାନ ଆକାଶ ସୀମାରେ ପ୍ରବେଶ କରିଛି ଚୀନର 40ଟି ବାୟୁସେନା ବିମାନ। ଏୟାର ଡିଫେନ୍ସ ଜୋନରେ ଏହି ବିମାନ ପ୍ରବେଶ କରିଥିବା ନେଇ ସୂଚନା ଦେଇଛି ତାଇଓ୍ବାନ ପ୍ରତିରକ୍ଷା ମନ୍ତ୍ରାଳୟ। ଦକ୍ଷିଣ ତାଇଓ୍ବାନର ବାସି ଚ୍ୟାନେଲରେ ଏହି ବିମାନ ପ୍ରବେଶ କରିଥିଲା। ଏହିଭଳି ଦ୍ୱୀପ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳସ୍ଥିତ ମେଡିଆନ୍ ଲାଇନକୁ ଚାରିଟି ବିମାନ ଅତିକ୍ରମ କରିଥିବା କହିଛି ତାଇଓ୍ବାନ। ଦୀର୍ଘ ଦିନ ଧରି ଚୀନ ତାଇଓ୍ବାନକୁ ନିଜ ଅଞ୍ଚଳ ବୋଲି ଦାବି କରୁଥିବା ବେଳେ ଏହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବି ବିବାଦ ଦେଖାଦେଇଛି। ତାଇଓ୍ବାନର ପକ୍ଷ ଆମେରିକା ନେଉଥିବା ବେଳେ ବାରମ୍ବାର ଚୀନ ତାଇଓ୍ବାନ ଆକାଶରେ ନିଜର ଦବଦବା ଜାରି ରଖିଛି। ତାଇଓ୍ବାନ ଆକାଶରେ ବୁଲିଛି ଚୀନର ବିମାନ, ଯାହାକୁ ନେଇକି ତାଇଓ୍ବାନ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଚୀନ ଦମ୍ ଦେଖାଇଛି। ଗୋଟେ ପଟେ ତାଇଓ୍ବାନର ସପକ୍ଷରେ ଆମେରିକା ଥିବା ବେଳେ ଆମେରିକାର ହସ୍ତକ୍ଷେପକୁ ଚୀନ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ତାଇଓ୍ବାନକୁ ନିଜର ଅଞ୍ଚଳ ବୋଲି ଚୀନ ଲଗାତାର ଦାବି କରିଆସୁଛି।